ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କଠୁ କରିଅଛି ବର ପ୍ରାପ୍ତି। ଆଉ ଚିନ୍ତା ନାହିଁ ମୋହର, ଏଥର ମନର ସମସ୍ତ ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ 33 କୋଟି ଦେବତାଙ୍କୁ ଘଟାଇବି ପାଦରେ ମୋହର। ମୋହ ମୋହ ଯୋଦ୍ଧାଙ୍କୁ, ମୋହ ମୋହ ଯୋଦ୍ଧାଙ୍କୁ ଯୁଦ୍ଧରେ କରି ପରାଜିତ ବର୍ତ୍ତବହ ତତ୍ତ୍ୱ ରଖିବି ପାଦରେ ମୋହର। ପୁଣି ଏଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗରେ କରିବି ରାଜନୀତି। କିନ୍ତୁ ତା ପୂର୍ବରୁ ଯିବି, ଏହି ମୁହୂର୍ତ୍ତରେ ଯିବି, ଅଗ୍ରଜ କୁବେରକୁ ଲଙ୍କାରୁ ବିତାଡ଼ିତ କରି ଲଙ୍କା ନଗର ସିଂହାସନ ଅଧିପତି ବିସ୍ତାର କରିବି। ଏଇ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ମନସକ୍ତ ଭାବୁଥିବା ଦେବତା ମାନଙ୍କର ସର୍ପ ଏହିବାରେ ମତେ ହିଁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ରହ ରହରେ କଳ୍ପିତ ଦେବତାଗଣ, ବ୍ରହ୍ମା ବଳେ ବଳିଆନ ଆଜି ସମ୍ପନ୍ନ ଦଶାନନ। କୁବେରକୁ ଚଢ଼ାଇ ଆଣିତାର ପୁଷ୍ପକ ବିମାନ, ଏହିବାରେ ଲଙ୍କାପୁର କରିବି ଅଭିଯାନ। ସର୍ବପ୍ରଥମେ ଯାଇ ଶଚୀପତି ଇନ୍ଦ୍ରଙ୍କ ନନ୍ଦନ କାନନ କରିବି ମୁଁ ଧୂଳିରେ ଧୂଷିତ। ତାପରେ ସବୁ ଦର୍ପଗଣ ଏକତ୍ରିତ ହୋଇ କହିବେ, ମର ନାହିଁ ଲଙ୍କାପତି, ସରିବନି ରାଜନୀତି। ଆଉ ଏଇଠୁ ଆରମ୍ଭ ହେବ ଦୈତ୍ୟ ଯଜ୍ଞର ପୂର୍ଣ୍ଣାହୁତି। ଆରମ୍ଭ, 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 ଆରମ୍ଭ।
ଲଙ୍କାପତି, ହେ ଦଶାନନ, ହେ ଲଙ୍କାପତି, ହେ ଦଶାନନ।